Hello friends, welcome to my channel. ଆଜି ମୁଁ କରିବି ହୋଟେଲ ଷ୍ଟାଇଲର ମଟର ପନିର। ସେଥିପାଇଁ ମୁଁ ନେଇଛି ଅଧ କିଲୋ ପନିର, ତାକୁ ପିସ୍ ପିସ୍ କରି କାଟି ନେଇଛି। 250 ଫ୍ରୋଜେନ୍ ମଟର, ଆପଣମାନେ ନର୍ମାଲ୍ ମଟର ବି ନେଇପାରନ୍ତି। 2ଟା ବଡ଼ ବଡ଼ ପିଆଜ କାଟି ନେଇଛି। ଆଉ ଗରମ ମସଲାରେ ନେଇଛି କାଜୁ, ବାଦାମ, ଆଉ ଗୋଟା ମସଲାରେ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି। 3ଟା ବଡ଼ ବଡ଼ ପିଆଜ ନେଇଛି। ଆଉ ଅଦା, ରସୁଣ, ଲଙ୍କା, ହଳଦୀ, ଲୁଣ ଦେଇ ତାକୁ ଟିକେ ଭାଜି ନେଇଛି ତେଲରେ, ତରକାରୀରେ ଭଲ ଟେଷ୍ଟ ଆସିବ ବୋଲି। ଗୁଣ୍ଡ ମସଲାରେ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା। ଆଉ 1.5 ବାଉଲ କ୍ରିମ୍ ନେଇଛି। ଆଉ ଛୋଟ ଛୋଟ ପନିର ଟିକେ କାଟି ନେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି, ତାକୁ ପନିରକୁ ଭାଜିବା। ପନିର ବେଶୀ ସମୟ ଭଜା ହେବନି, କମ୍ ସମୟ ଭଜା ହେବ। 2 ମିନିଟ୍ ଏପଟ ଭାଜି ତାପରେ ଆଉ ଲାଷ୍ଟକୁ 1 ମିନିଟ୍ ଓଲଟେଇ ଦେଲେ ହେଇଯିବ। ବେଶୀ ଭଜା ହେଲେ ପନିର ହାର୍ଡ଼ ହେଇଯିବ। ଏବେ ପନିର ଭାଜି ହେଇଗଲାଣି, ତାକୁ ବାହାର କରିଦେଉଛି। 2 ଚାମଚ ତେଲ କରେଇରେ ଗରମ କରିଛି ଆଉ ତା ଦେହରେ ଟିକେ ଚିନି ପକାଉଛି, ହାଫ୍ ଚାମଚ, ତରକାରୀର ଭଲ କଲର୍ ଆସିବ ବୋଲି। ଏବେ କଟା ପିଆଜ ପକାଇକିରି ଭାଜିବି। ପିଆଜଟା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯେଉଁ ଗୋଟା ମସଲା ନେଇଥିଲି ଏବେ ତା ଦେହରେ ପିଆଜ ସାଙ୍ଗରେ ପକାଇ ଭାଜି ଦେଉଛି। 1 ଚାମଚ ଲୁଣ ପକାଉଛି। ତରକାରୀ ପାଇଁ ଯେତିକି ଲୁଣ ଲାଗିବ ସେତିକି ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ପିଆଜ ଭଜା ତେଲରେ ଲଙ୍କାଗୁଣ୍ଡ, ଲୁଣ ପକାଇଲେ ତରକାରୀର କଲର୍ ଆହୁରି ବଢ଼ିଆ ଆସିବ। ତାକୁ ହାଫ୍ ମିନିଟ୍ ପାଇଁ ଟିକେ ଭାଜିବି। ମସଲା ଭାଜି ହେଇଗଲାଣି। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ମୁଁ ଭାଜିକି ରଖିଥିଲି ସେଇଟାକୁ ପକାଇ 2 ମିନିଟ୍ ଟିକେ କମ୍ ହିଟ୍ରେ ଭାଜିବି। ତାପରେ ମସଲା ଭାଜି ହେଇଗଲାଣି, କ୍ରିମ୍ ଯେଉଁ ନେଇଥିଲି ତାକୁ ପକାଉଛି। କ୍ରିମ୍ରୁ ପାଣି ସରିବା ପର୍ଯ୍ୟନ୍ତ, ଡ୍ରାଇ ହେବା ପର୍ଯ୍ୟନ୍ତ କ୍ରିମ୍ ଟିକେ ଭଜା ହେବ ମସଲା ସାଙ୍ଗରେ, ତାହେଲେ ଭଲ ଟେଷ୍ଟ ଆସିବ। ମସଲା ଏବେ ଭାଜି ହେଇଗଲା, ପାଣିଟା ଡ୍ରାଇ ହେଇଯାଇଛି। ଏବେ ତା ଦେହରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇକିରି ଟିକେ ଭାଜିବି 10 ସେକେଣ୍ଡ। ତାପରେ ଯେଉଁ ଟମାଟୋ ବାଟିକିରି ଗ୍ରାଇଣ୍ଡ କରି ରଖିଥିଲି ତାକୁ ପକାଇକିରି ଭାଜିବି, ଟମାଟୋରୁ ପାଣି ପୁରା ଡ୍ରାଇ ହେବା ପର୍ଯ୍ୟନ୍ତ। 3 ମିନିଟ୍ ଲାଗିବ ଭାଜିବାକୁ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତାପରେ ଅଧ ବାଉଲ ପାଣି ଦେଇଦେଲି। ଆଉ ଏବେ ଛୋଟ ଛୋଟ ପନିର ଆଉ ମଟର ତା ଦେହରେ ପକାଇକିରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ୟା ଦେହରେ ବେଶୀ ପାଣି ଦିଆହେବନି, ବେଶୀ ଝୋଳ ରହିବନି ଏଥିରେ। 5 ମିନିଟ୍ ଭାଜିଲେ ପନିରରେ ମଟର ସିଝିଯିବ ଭଲ କରି। ଏବେ ଗରମ ମସଲାଟା ଲାଷ୍ଟକୁ ପକାଉଛି। ତାପରେ ଟିକେ ଧନିଆ ପତ୍ର, ତାକୁ ଭଲକରି 1 ମିନିଟ୍ ଗୋଳେଇ ଦେବି, ସେ ସବୁଥିରେ ମିଶିଯିବ ପୁରା। ଏବେ ଯେଉଁ ଭଜା ପନିର ତାକୁ ତା ଦେହରେ ସବୁ ପକାଇକିରି ଆଉ 1 ମିନିଟ୍ ମିଶାଇ ଦେବି। ଅଳ୍ପ ଟିକେ ପାଣି ଦିଆହେବ, ଯେହେତୁ ଆ ଦେହରେ ବେଶୀ ଝୋଳ ରହିବନି। ତାପରେ 2 ମିନିଟ୍ ଫୁଟିବ। 2 ମିନିଟ୍ ଫୁଟିଲେ ମଟର ପନିର ତୟାର ହେଇଗଲା। ଲାଷ୍ଟରେ ଟିକେ କସୁରୀ ମେଥି ଭଲ ଫ୍ଲେଭର୍ ପାଇଁ ପକାଇଲି। ଆପଣମାନେ ଏ ମଟର ପନିର କରିକିରି ଦେଖିବେ, ପୁରା ଯେମିତି ହୋଟେଲରେ ଲାଗେ ସେମିତି ଲାଗିବ। ପୁରା ଫ୍ୟାମିଲିକି ଖୁଆଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
Thank you for watching.